ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି 24 ଜାନୁଆରୀରେ ଭାରତୀୟ ନୌସେନା ଏବଂ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ପୂର୍ବ ନିର୍ଦ୍ଧାରିତ ନୋଟମ ୱାର୍ଣ୍ଣିଂ ଅନ୍ତର୍ଗତ ବିଶାଖାପାଟଣାମ ନିକଟସ୍ଥ ବଙ୍ଗୋପସାଗରରେ କରାଯାଇଥିଲା। ଏହି ନୋଟମ ୱାର୍ଣ୍ଣିଂର ରେଞ୍ଜ ଥିଲା 900 କିଲୋମିଟର। ଏହି ପରୀକ୍ଷଣରେ ଭାରତୀୟ ନୌସେନାକୁ ଆଉ ଏକ ସଫଳତା ହାସଲ ହୋଇଛି। ଭାରତୀୟ ନୌସେନା ସ୍ୱଦେଶୀ କ୍ଷମତାକୁ ପ୍ରଦର୍ଶିତ କରିବାକୁ ଯାଇ ପୁଣି ଥରେ ଶତ୍ରୁ ଦେଶକୁ ସାଙ୍କେତିକ ଚେତାବନୀ ଦେଇ କହିଛି, ଆମ୍ଭ ସହିତ ଲଢ଼େଇ କରିବ ତେବେ ପସ୍ତେଇବା ସାର ହେବ। କାରଣ ଭାରତୀୟ ନୌସେନା ନିଜର ମାରକ କ୍ଷମତାକୁ ସୁଦୃଢ଼ କରୁଛି। ଏହି କ୍ରମରେ ଭାରତୀୟ ନୌସେନା ସ୍ୱଦେଶୀ ବୁଷ୍ଟର ସହିତ ବ୍ରହ୍ମୋସ ମିସାଇଲର ଆଣ୍ଟିସିପ୍ ଭର୍ଜନର ପରୀକ୍ଷଣ କରିନେଇଛି, ଯାହାକି ଭାରତର ଆତ୍ମନିର୍ଭରତା ପ୍ରତି ନୌସେନାର ପ୍ରତିବଦ୍ଧତାକୁ ଆହୁରି ଅଧିକ ସଶକ୍ତ କରିଥାଏ। ଏହି ପରୀକ୍ଷଣ ବ୍ରହ୍ମୋସ ମିସାଇଲର ଏକ୍ସଟେଣ୍ଡେଡ ରେଞ୍ଜ 800 କିଲୋମିଟରର ହୋଇପାରେ, କାରଣ 900 କିଲୋମିଟର ରେଞ୍ଜର ନୋଟମ ୱାର୍ଣ୍ଣିଂ ଇସ୍ୟୁ କରାଯାଇଥିଲା। ନିୟନ୍ତ୍ରଣ ପ୍ରଣାଳୀ ସହିତ ନୂଆ ଅତିରିକ୍ତ ଟେକ୍ନୋଲୋଜି ମିଶ୍ରଣରେ ଏହି ପରୀକ୍ଷଣର ଆକଳନକୁ ମୂଲ୍ୟାଙ୍କନ କରାଯାଉଛି। ଏହି ଉନ୍ନତ ସଂସ୍କରଣ ମିସାଇଲ ନିର୍ଦ୍ଧାରିତ ଟାର୍ଗେଟ ଉପରେ ସଠିକତାର ସହିତ ହିଟ୍ କରିଥିଲା। ଏହି ମିସାଇଲ ଉନ୍ନତ କ୍ୱାଲିଟିର ସୁପରସୋନିକ୍ କ୍ରୁଜ୍ ମିସାଇଲ ଅଟେ, ଯାହାକି ଅତି ସହଜରେ ଶତ୍ରୁ ଦେଶର ଏରିଆକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରେ। ଏହି ଯେଉଁ ପରୀକ୍ଷଣ କରାଗଲା, ତାହା ଲ୍ୟାଣ୍ଡ ଆଟାକ୍ ଟାର୍ଗେଟକୁ ଧ୍ୱଂସ କରିଥିଲା। ଲଙ୍ଗ ରେଞ୍ଜର ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ଏହାକୁ ବିକଶିତ କରାଯାଇଛି। ଏହା ପୂର୍ବରୁ ନୌସେନାର ବିଶାଖାପାଟଣାମ କ୍ଲାସର ଡିଷ୍ଟ୍ରୟର୍ସରୁ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ କରାଯାଇ ସାରିଛି। ନୌସେନା ଦ୍ୱାରା ବ୍ୟବହାର କରାଯାଉଥିବା ବ୍ରହ୍ମୋସ ମିସାଇଲର ଚାରିଟି ଭେରିଏଣ୍ଟ ରହିଛି। ଯୁଦ୍ଧପୋତରୁ ଫାୟାର କରାଯାଉଥିବା ଆଣ୍ଟିସିପ୍ ମିସାଇଲ ଏବଂ ଲ୍ୟାଣ୍ଡ ଆଟାକ୍ ବ୍ରହ୍ମୋସ ମିସାଇଲ ଏହା ପୂର୍ବରୁ ରହିଛି। ବୁଡ଼ା ଜାହାଜରୁ ଫାୟାର କରାଯାଉଥିବା ଆଣ୍ଟିସିପ୍ ମିସାଇଲ ଏବଂ ଲ୍ୟାଣ୍ଡ ଆଟାକ୍ ବ୍ରହ୍ମୋସ ମିସାଇଲ ମଧ୍ୟ ପୂର୍ବରୁ ନୌସେନାରେ ରହିଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ବ୍ରହ୍ମୋସ ମିସାଇଲର ବାରମ୍ବାର କାହିଁକି ପରୀକ୍ଷଣ କରାଯାଉଛି? ତେବେ ମୁଁ ଏଠାରେ କହି ରଖୁଛି, ବ୍ରହ୍ମୋସ ମିସାଇଲକୁ ଜଳ, ସ୍ଥଳ ଏବଂ ଆକାଶରେ ଫାୟାର କରାଯାଇପାରେ। ଏହାଛଡ଼ା ବ୍ରହ୍ମୋସ ମିସାଇଲର ଅଲଗା ଅଲଗା ଭେରିଏଣ୍ଟ, ଅଲଗା ଅଲଗା ରେଞ୍ଜର ମିସାଇଲ ରହିଛି। ଏହି ଯେଉଁ ପରୀକ୍ଷଣ କରାଯାଇଥିଲା, ତାହା ସିପ୍ରୁ ଲ୍ୟାଣ୍ଡ ଆଟାକ୍ ପରୀକ୍ଷଣ ଥିଲା ଏବଂ 800 କିଲୋମିଟର ରେଞ୍ଜର ଟାର୍ଗେଟକୁ ହିଟ୍ କରିଥିଲା। ଏହି ପରୀକ୍ଷଣ ଭାରତୀୟ ନୌସେନାର ଫାୟାର ପାୱାରକୁ ବୃଦ୍ଧି କରିବା ସହିତ ଶତ୍ରୁ ଦେଶ ପ୍ରତି ସତର୍କ ଘଣ୍ଟି ସଦୃଶ ଅଟେ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ୍। ଜୟ ହିନ୍ଦ। Thanks for watching.